ଆପଣମାନେ ଟଙ୍କା ନେଇ ନିଜେ ଆସିଥିଲେ ମୋ କମ୍ପାନୀରେ ଇନଭେଷ୍ଟ କରିବା ପାଇଁ। ଆପଣମାନଙ୍କ ଭିତରେ ମାନବିକତା ଅଛି କି ନାହିଁ? ମୋ ବାବା ଏବେ ହସ୍ପିଟାଲରେ ଅଛନ୍ତି। ଏମିତି କଣ୍ଡିସନରେ ବି ଆପଣମାନଙ୍କୁ ଖରାପ ଲାଗୁନି? ଆମ ଘରକୁ ଟଙ୍କା ମାଗିବା ପାଇଁ ଆସିଛନ୍ତି।
ଆମେ ଚୋରି କରିନୁ ଯେ ଆମକୁ ଖରାପ ଲାଗିବ। ଆମେ ହକ୍ ଟଙ୍କା ଦେଇଛୁ ଆଉ ଟଙ୍କା ନେବୁ। ଭଗବାନ କରନ୍ତୁ ଚିତ୍ତରଞ୍ଜନ ବାବୁଙ୍କର କିଛି ନ ହେଇଯାଉ। ଯଦି ଚିତ୍ତରଞ୍ଜନ ବାବୁଙ୍କର କିଛି ହେଇଯାଏ, ଆପଣମାନେ କ'ଣ କହିବେ?
ଆପଣମାନେ ବହୁତ କହିଗଲେ ଆଉ ମୁଁ ବହୁତ ଶୁଣିଗଲି। ଆପଣମାନଙ୍କ ମୁହଁରୁ ଆଉ ମୁଁ ପଦେ ବି ଶୁଣିବାକୁ ଚାହେଁନି।
ଅକି, ଅକି, ତମେ ଆସିଗଲ? ଅକି, ତମେ କେତେବେଳେ ଆସିଲ? ଅକି, ମୁଁ ଯେତେବେଳେ ଟିଭିରେ ନିଆଁ ଲାଗୁଥିବାର ଦେଖୁଥିଲି, ସେତେବେଳେ ତମେ କାହାକୁ ହସ୍ପିଟାଲ ନେଇକି ଯାଉଥିଲ? ସେ କିଏ ଥିଲେ ଅକି?
ରିଚା, ସେ ମୋ ବାବା। ତାଙ୍କ ଦେହ ଏବେ ଭଲ ନାହିଁ, ସେ ହସ୍ପିଟାଲରେ ଅଛନ୍ତି। ତା ଛଡ଼ା ତମେ ଏଠି କ'ଣ କରୁଛ? ଯାଅ, ରୁମ୍ରେ ରେଷ୍ଟ ନେବ। ଲକ୍ଷ୍ମୀ, ରିଚାକୁ ନେଇକି ରୁମ୍ରେ ଛାଡ଼ିଦିଅ।
ଆରେ, ଏଠି ତ ଅଲଗା ପ୍ରକାର ଫିଲ୍ମ ଚାଲିଛି।
ଆପଣମାନେ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣମାନେ ମୋ ଘରକୁ ଆସିଛନ୍ତି ମାନେ ଆମ ଘରର ଅତିଥି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି କହୁନି, ନହେଲେ।
ତାହେଲେ ଆପଣ କ'ଣ କରିବେ? କ'ଣ କରିବେ ଆପଣ? ବାରମ୍ବାର ସେ କଥା କହୁଛନ୍ତି, କ'ଣ କରିବେ?
ରିଚା, ରିଚା, ଛାଡ଼ ତାଙ୍କ ଆଙ୍ଗୁଠି। ରିଚା, ଆରେ ରିଚା, ଛାଡ଼।
ଛାଡ଼, ଛାଡ଼ ତାଙ୍କୁ।
ଇଏ ମୋ ଅକିଙ୍କୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବେ? ମୋ ଅକିଙ୍କୁ ଯିଏ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବେ, ମୁଁ ତାଙ୍କ ଆଙ୍ଗୁଠି ଭାଙ୍ଗିଦେବି।
ଆରେ ରିଚା, ତା ଆଙ୍ଗୁଠି ଛାଡ଼, ଛାଡ଼ ତା ଆଙ୍ଗୁଠି।
ମ୍ୟାଡ଼ାମ, ଆଙ୍ଗୁଠି ଛାଡ଼ନ୍ତୁ ମ୍ୟାଡ଼ାମ। ଆମେ ଚୋର କି ବଦମାସ ନୁହେଁ ଯେ ଆପଣଙ୍କୁ ଆମେ ଆଙ୍ଗୁଠି ଦେଖେଇବୁ।
ରିଚା, ଛାଡ଼ ରିଚା।
ଓହୋ, କହୁଛି ପୁରା। ଆରେ ତା ଆଙ୍ଗୁଠି ଛାଡ଼ ରିଚା।
ଆମ ଟଙ୍କା ଆମକୁ ମିଳିଗଲେ ଆମକୁ କ'ଣ ଆମ ଛାଇ ବି ଦେଖିବାକୁ ମିଳିବନି ମ୍ୟାଡ଼ାମ।
ଓହୋ, ଛାଡ଼ ତାଙ୍କୁ।
ରିଚା, ରିଚା, ଛାଡ଼।
ଛାଡ଼ ତାଙ୍କୁ।
ରିଚା, ଛାଡ଼।
ଅକି, ଏମାନେ ସବୁ କ'ଣ କହୁଛନ୍ତି? ଏମାନେ କୋଉ ଟଙ୍କା ରିଟର୍ନ ନେବା ପାଇଁ ଆସିଛନ୍ତି? ମତେ ସତ କୁହ କି କ'ଣ ହେଇଛି, ସତ କୁହ। ଏମାନେ କୋଉ ଟଙ୍କା ପାଇଁ ଆସିଛନ୍ତି?
ରିଚା, ମୁଁ ସେମାନଙ୍କଠୁ କିଛି ଟଙ୍କା ନେଇଥିଲି, ମୋତେ ଏବେ ଦେବାର ଅଛି। ତମେ ଯାଅ, ରୁମ୍ରେ ରେଷ୍ଟ ନେବ।
ନାଇଁ ଅକି, ଏମାନେ ଏତେ ଟେନସନ୍ ଦଉଛନ୍ତି, ତମେ ଏଠି ଟେନସନରେ ରହିବ ଆଉ ମୁଁ ରୁମ୍ରେ ଯାଇକି ଆରାମରେ ବସିବି? ନାଇଁ, ଏମିତି ହେଇପାରିବନି।
ରିଚା, ପ୍ଲିଜ୍, ଏସବୁ ମ୍ୟାଟରରେ ତମେ ମୁଣ୍ଡ ପୁରାଅନି।
ନାଇଁ ଅକି, ମୁଁ ତମ କଷ୍ଟ ଏମିତି ଦେଖିପାରିବିନି। କେତେ ଟଙ୍କା, କେତେ ଟଙ୍କା ଦରକାର ଅଛି ତମମାନଙ୍କର?
ଆମ ତିନି ଜଣଙ୍କର ପାଖାପାଖି 50 କୋଟି ଟଙ୍କା ଅଛି।
ଇଏ ଏମିତି ପଚାରୁଛନ୍ତି, ସବୁ ଜାଗା ଟଙ୍କା ଯେମିତି ଆମର ଏବେ ଦେଇଦେବେ।
50 କୋଟି? ୱେଟ୍। ହ୍ୟାଲୋ ଦଶରଥ କାକା, ଘଣ୍ଟେ ଭିତରେ ମୋର 50 କୋଟି କ୍ୟାସ୍ ଦରକାର ଅଛି। ମୁଁ କହିଲି ମାନେ ମୋର ଦରକାର ଅଛି। ଘଣ୍ଟେ ଭିତରେ କ୍ୟାସ୍ ନେଇ ଅକିଙ୍କ ଅଫିସକୁ ପହଞ୍ଚନ୍ତୁ। ଘଣ୍ଟେ, ମାତ୍ର ଘଣ୍ଟେ ଭିତରେ ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିଯିବ। ଘଣ୍ଟେ ଭିତରେ ଅକିଙ୍କ ଅଫିସକୁ ଆସିକି ଆପଣଙ୍କ ଟଙ୍କା ନେଇଯାଆନ୍ତୁ। ଆଉ ହଁ, ନାଉ ଗେଟ୍ ଲଷ୍ଟ। ମୋ ଅକିଙ୍କ ଅପମାନ ମୁଁ କେବେ ବି ସହିପାରିବିନି, କେବେ ବି ନୁହଁ।
ରିଚା, ତମେ ସେମାନଙ୍କୁ କାହିଁକି ଟଙ୍କା ଦେବ? ମୁଁ ଟଙ୍କା ଆଣିଛି, ମୁଁ ଦେବି।
ଅକି, ମୋ ଟଙ୍କା କ'ଣ ତମର ନୁହଁ? ଯୋଉଟା ମୋର ସେଇଟା ତମର ବି, ଆଉ ଯୋଉଟା ତମର ସେଇଟା ମୋର ବି। ମୋ କଥା ମାନ ଅକି, ଏମାନେ ତମକୁ ଯୋଉ ଅପମାନ ଦେଇଛନ୍ତି, ସେ ଟଙ୍କା ଏମାନଙ୍କ ମୁହଁରେ ମାର। Promise me Aki, promise me, please Aki, promise me.
Okay ବାବା, ଓକେ, କାମ୍ ଡାଉନ୍ ରିଚା, ମୁଁ ପ୍ରମିସ୍ କରୁଛି।
ଏ ଦୁହେଁ ହେଉଛନ୍ତି ଲୈଲା ମଜନୁ ଯୋଡ଼ି। ପ୍ରଥମରୁ ଯଦି ଆମେ ଜାଣିଥାନ୍ତେ, ମ୍ୟାଡ଼ାମଠୁ ଟଙ୍କା ନେଇ ଆସିଥାନ୍ତେ, ଏତେ ଝାମେଲାରେ ଆମେ କାହିଁ ପଡ଼ିଥାନ୍ତେ?
ହଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି। ମୁଁ ଯାହା ଦେଖିଲି, ମ୍ୟାଡ଼ାମ ତ ଅକ୍ଷୟ ବାବୁଙ୍କ ପାଇଁ ଜୀବନ ଦେଇଦେବେ। ଜୀବନ ଆଗରେ ଟଙ୍କା ବା କ'ଣ?
ଏକଦମ ରାଇଟ୍।
ରିଚା, ତମେ ମେଡ଼ିସିନ ଖାଇଛ ତ? ତମେ ମେଡ଼ିସିନ ଖାଇନ? ହଉ ଠିକ୍ ଅଛି, ଚାଲ ମୁଁ ତୁମକୁ ମେଡ଼ିସିନ ଖୁଆଇଦେବି, ତାପରେ ତମେ ଟିକେ ରେଷ୍ଟ ନେବ, କାହିଁକିନା ଡକ୍ଟର କହିଛନ୍ତି ତୁମକୁ ରେଷ୍ଟ ନେବା ନିହାତି ଦରକାର। ଚାଲ।
ଓକେ, ତମକୁ ଯିଏ ଟେନସନ୍ ଦବ ତମେ ମତେ କହିବ, ମୁଁ ତା କଥା ବୁଝିବି। ମୁଁ ସବୁବେଳେ ତମ ସାଥିରେ ଅଛି।
ଓକେ ବାବା, ଓକେ, ଚାଲ।
ଆପଣଙ୍କ ଟଙ୍କା ରିଚା କାହିଁକି ଦେବେ? ଆପଣ ମନା କଲେନି କାହିଁକି? ଆପଣ ଶୁଣିଲେ ନା ସେ ଇନଭେଷ୍ଟର ମାନେ ଆପଣଙ୍କୁ ଆଉ ରିଚାଙ୍କୁ ନେଇ କେମିତି ସବୁ କଥା କହୁଥିଲେ? ପ୍ଲିଜ୍ ଆପଣ ରିଚାଙ୍କ ଟଙ୍କା ଫେରେଇ ଦିଅନ୍ତୁ ନା, ନହେଲେ ଲୋକ ଆମକୁ କେତେ କ'ଣ କହିବେ, କେତେ କଥା ଆମକୁ ଶୁଣିବାକୁ ପଡ଼ିବ। ମୋତେ ଏସବୁ ଜମା ବି ଭଲ ଲାଗୁନି।
ଭାଉଜ, ମୋତେ ବି ସେ କଥା ଶୁଣିକି ବହୁତ ଖରାପ ଲାଗୁଛି। ହେଲେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ରାଞ୍ଚ ଯାହା କରିଛନ୍ତି ଠିକ୍ କରିଛନ୍ତି, କାହିଁକିନା ସେ ଇନଭେଷ୍ଟର ମାନେ ଯେମିତି ଜିଦି ଧରିକି ବସିଥିଲେ, ଆଟଲିଷ୍ଟ ତାଙ୍କଠାରୁ ତ ମୁକ୍ତି ମିଳିଗଲା। ତା ଛଡ଼ା ରାଞ୍ଚ ଆମ ଫ୍ୟାମିଲି ମେମ୍ବର, ଆମେ ଆଜି ନହେଲେ ବି କାଲି ତାଙ୍କ ଟଙ୍କା ଫେରେଇ ପାରିବା। ସେ ଚେପ୍ ଲୋକମାନଙ୍କ କଥା ଶୁଣିକି ତମେ ଜମା ମନ ଦୁଃଖ କରନି ମ, ଲୋକ ତ ହଜାରେ କଥା କହିବେ।
ହଁ ଲକ୍ଷ୍ମୀ, ଆମେ ସମସ୍ତଙ୍କର ମୁହଁ ବନ୍ଦ କରିପାରିବାନି। ତା ଛଡ଼ା ସେମାନଙ୍କ କଥାରୁ ଆମକୁ କ'ଣ ମିଳିବ? ସତ କ'ଣ ଆମେ ଜାଣିଛେ, ତେଣୁ ପ୍ଲିଜ୍ ତମେ ଟେନସନ୍ ନିଅନି।
ଆରେ ତମମାନେ ଯେଉଁ ବିଷୟରେ ଚିନ୍ତା କରୁଛ ମୋ ମନରେ ବି ସେଇଆ ଆସୁଛି। ହେଲେ କ'ଣ କରିବା କହିଲ? ବର୍ତ୍ତମାନ ଆମେ ତ ପ୍ରୋବ୍ଲେମରେ ଅଛୁ। ତା ଛଡ଼ା ଭାଇ ଯେତେବେଳେ ରାତିରେ ହସ୍ପିଟାଲରୁ ଫେରିବେ, ଯଦି ତାଙ୍କ ସାମ୍ନାରେ ଇନଭେଷ୍ଟରମାନେ ଆସି ଏମିତି ହଙ୍ଗାମା କରିବେ, ତାହେଲେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଆରେ ମା ଲକ୍ଷ୍ମୀ, ତୁ ଜମା ବ୍ୟସ୍ତ ହନି। ପରିସ୍ଥିତି ଟିକେ ନର୍ମାଲ ହେଲେ ଆମେ ରିଚାର ସବୁ ଟଙ୍କା ଇଣ୍ଟରେଷ୍ଟ ସହ ଫେରାଇ ଦେବା।
ମୁଁ ଆଖି ସାମ୍ନାରେ ପରିସ୍ଥିତିକୁ ରଖି ଏଥିରେ ରାଜି ହେଇଛି ଲକ୍ଷ୍ମୀ। ମୁଁ କ'ଣ କହୁଛି ତମେ ବୁଝିପାରୁଛ ତ? ଆମେ ସମସ୍ତେ ହେଉଛେ ପରିସ୍ଥିତିର ଦାସ।
ଠିକ୍ ଅଛି।
ତମେ ଏବେ ରୁମ୍କୁ ଯାଅ, ଅନୁରାଗ ଆଉ ମୁଁ ଅଫିସ୍ ଯିବୁ। ଚାଲ ଅନୁରାଗ।
ହଁ ଭାଇ।
ମୁଁ 50 କୋଟି ଆପଣଙ୍କୁ ଟ୍ରାନ୍ସଫର୍ କରିଦେଲି, ଆପଣ ସେମାନଙ୍କୁ ଦେଇଦିଅନ୍ତୁ।
ଠିକ୍ ଅଛି। ଅନୁରାଗ, ସେମାନେ ବାହାରେ ଅଛନ୍ତି, ସେମାନଙ୍କୁ ଡାକ।
ଠିକ୍ ଅଛି।
ଆପଣମାନଙ୍କ ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ, ମୁଁ ଟଙ୍କା ଟ୍ରାନ୍ସଫର୍ କରିଦେଉଛି।
ମୋର ଆକାଉଣ୍ଟ ଡିଟେଲ୍ସ ତ ଆପଣଙ୍କ ପାଖରେ ଅଛି, ଆପଣ ଟଙ୍କା ପଠାଇ ଦିଅନ୍ତୁ, ଆମେ ସେୟାର କରିନେବୁ।
ଠିକ୍ ଅଛି, ଚେକ୍ କରନ୍ତୁ, ଟ୍ରାନ୍ସଫର୍ ହେଇଯାଇଛି।
ହେଲା ଆଜ୍ଞା।
ଶୁଣନ୍ତୁ, ଆଜି ପରଠୁ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବେନି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, ଆଜିର ଏ ସମୟ କାଲିକୁ ନଥିବ, କିନ୍ତୁ ମୁଁ ଥିବି ଆଉ ଆପଣ ଥିବେ।
ମୋତେ ଗୋଟେ କଥା କୁହନ୍ତୁ ଅକ୍ଷୟ ବାବୁ, ଆପଣ ରିଚା ମ୍ୟାଡ଼ାମକୁ କି ଖୁସି ଦେଲେ ଯେ ସେ ତାଙ୍କ ଡାହାଣକ ଶପଥରୁ ଆପଣଙ୍କୁ 50 କୋଟି ଟଙ୍କା ଦେଇଦେଲେ?
ଆପଣ କ'ଣ ଏକଥା ଜାଣିନାହାନ୍ତି? ଏମାନେ ଦୁଇ ଜଣ କଲେଜରେ ପରସ୍ପରକୁ ଭଲ ପାଉଥିଲେ ଏବଂ ସାଙ୍ଗ ହୋଇ ବି ପାଠ ପଢୁଥିଲେ।
ଏମାନେ ହେଲେ ବଡ଼ ବଡ଼ିଆ ଲୋକ, ବାହା ହେବେ ଜଣକୁ, ଖୁସି ବନେଇବେ ଆଉ ଜଣଙ୍କ ସାଥିରେ। କଥାରେ ନାହିଁ, ବଡ଼ ଘର ବଡ଼ ଘୁମର କଥା।
ଆଉ ପଦେ ବି ଯଦି ମୁହଁରୁ କିଛି ବାହାରେ, ତାହେଲେ ଏ ମୁହଁର ମାନଚିତ୍ର ବିଗାଡ଼ି ଦେବି।
ସେ କ'ଣ ଭୁଲ କହିଛନ୍ତି କି? ଆପଣ ତାଙ୍କ କଲର ଧରୁଛନ୍ତି? କଥାଟା କ'ଣ ସତ ନୁହେଁ? ରିଚା ମ୍ୟାଡ଼ାମ୍ ୟୁଏସ୍ରୁ ଫେରି ଆପଣଙ୍କ ଘରେ ରହୁଛନ୍ତି, ପୁଣି ଗୋଟେ ଛାତ ତଳେ। କଲେଜରେ ଦୁଇ ଜଣ ଭିତରେ ଆଫେୟାର ଥିଲା, ଏକଥା କ'ଣ ଆମେ ଜାଣିନୁ? ବଡ଼ ଲୋକମାନେ ଯାହା କରିବେ ସେଇଟା ଠିକ୍, ଆମେ କଲେ ଭୁଲ। ବାহ, ଏଇ ତ ଦୁନିଆ। ଆଉ
ଆପଣମାନେ ବହୁତ କଥା କହିଲେ, ଆମେ ବହୁତ ଶୁଣିଲୁ। ଏବେ ଆପଣମାନେ ଜଲ୍ଦି ଅଫିସରୁ ବାହାରି ଯାଆନ୍ତୁ। ସିକ୍ୟୁରିଟି, ଏମାନେ ସମସ୍ତଙ୍କୁ ବାହାର କର।
ସିକ୍ୟୁରିଟି ଡାକିବା ଦରକାର ନାହିଁ, ଆମେ ଆସୁଛୁ। ପୁରୁଣା ପ୍ରେମ ତ ଏତେ ଜଲ୍ଦି କୋଉଠି ଭୁଲି ହେବ?
ଭାଉଜ, ତମେ ଏଠି?
ମୁଁ ଆପଣଙ୍କୁ କହୁଥିଲି ନା, ଆପଣ କାହିଁକି ରିଚାଙ୍କ ଠାରୁ ଟଙ୍କା ଆଣିଲେ? ସେଇଥିପାଇଁ, କେବଳ ସେଇଥିପାଇଁ ଆଜି ଆମକୁ ଏତେ କଥା ଶୁଣିବାକୁ ପଡ଼ିଲା।
ଲକ୍ଷ୍ମୀ, ଛୋଟ ଲୋକମାନଙ୍କର ଛୋଟ ଲୋକିଆ କଥା, ସେ କଥାକୁ ଧରିକି ଚାଲିଲେ ଆମେ ବାଟ ଚାଲିପାରିବାନି। ତେଣୁ ପ୍ଲିଜ୍ ତମେ ସେସବୁ କଥାକୁ ମନରୁ ବାହାର କରିଦିଅ। ବାଇ ଦ we, ତମେ ଏଠିକି କ'ଣ ପାଇଁ ଆସିଛ?
ମୋତେ ଆପଣଙ୍କ ପାଇଁ ବହୁତ ଚିନ୍ତା। ଆପଣଙ୍କୁ କିଏ କ'ଣ କହିଦେଲେ ମୋତେ ବହୁତ କଷ୍ଟ ହେଉଛି। ଏସବୁ ଶୁଣି ମୁଁ ସହିପାରୁନି।
ସେମାନଙ୍କ କଥା ଶୁଣି ଇଚ୍ଛା ତ ହେଉଥିଲା ଏଇଠି ସେମାନଙ୍କୁ ମାରି ଦେଇଥାନ୍ତେ, ହେଲେ ଛାଡ଼, ଆମ ପରିସ୍ଥିତି ଏବେ ଠିକ୍ ନାହିଁ। ଯିଏ ଯାହା କହିଲେ ଶୁଣିବାକୁ ପଡ଼ିବ, ସହିବାକୁ ପଡ଼ିବ। ଲକ୍ଷ୍ମୀ, ଚାଲ ଏବେ ଆମେ ଘରକୁ ଯିବା। ବାବା ବି ହସ୍ପିଟାଲରୁ ଫେରୁଥିବେ।
ହଁ, ଚାଲନ୍ତୁ। ହେଲେ ମୁଁ କ'ଣ କହୁଥିଲି କି, ରିଚା ଆମକୁ ହେଲ୍ପ କରି ବହୁତ ବଡ଼ ଉପକାର କରିଛନ୍ତି, କିନ୍ତୁ ତାଙ୍କର ସେଇ ଟଙ୍କା ପାଇଁ ଆମକୁ ଆଜି ଏତେ କଥା ଶୁଣିବାକୁ ପଡ଼ୁଛି। ଆପଣ ଟିକେ ତାଙ୍କ ଟଙ୍କା କେମିତି ରିଟର୍ଣ୍ଣ ହେଇପାରିବ ସେ ବିଷୟରେ ଚିନ୍ତା କରନ୍ତୁ ନା।
ହଁ ଲକ୍ଷ୍ମୀ, ମୁଁ ଟ୍ରାଏ କରୁଛି ଯେତେ ଶୀଘ୍ର ହେବ ରିଚାକୁ ତାଙ୍କ ଟଙ୍କା ଫେରାଇ ଦେବା ପାଇଁ। ତାପରେ ଏ ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ।
ହଁ ଭାଉଜ, ତମେ ସେ କଥାକୁ ନେଇକି ବେଶୀ ଚିନ୍ତା କରନି।
ରିଚା ମ୍ୟାଡ଼ାମ୍ ୟୁଏସ୍ରୁ ଫେରି ଆପଣଙ୍କ ଘରେ ରହୁଛନ୍ତି, ପୁଣି ଗୋଟେ ଛାତ ତଳେ। କଲେଜରେ ଦୁଇ ଜଣ ଭିତରେ ଆଫେୟାର ଥିଲା, ଏକଥା କ'ଣ ଆମେ ଜାଣିନୁ?
ବାବା, ମୁଁ ଆପଣଙ୍କୁ ରୁମ୍ରେ ନେଇ ଛାଡ଼ି ଦେଇ ଆସୁଛି।
ହଁ ବାବା, ଆପଣଙ୍କର ଏବେ ରେଷ୍ଟ ଦରକାର। ଯେତେ ରେଷ୍ଟ କରିବେ ଆପଣଙ୍କ ବଡି ପାଇଁ ସେତେ ଭଲ।
ହଁ ବଡ଼ ବାପା, ଡକ୍ଟର କହିଛନ୍ତି ପ୍ରପର ରେଷ୍ଟ କରିବା ପାଇଁ ଆଉ ଟେନସନ୍ ବିଲକୁଲ ନ ନେବା ପାଇଁ।
ନିରଞ୍ଜନ, ଏବେ ସିଚୁଏସନ୍ କେମିତି ଅଛି? ଆଉ ଆମର ନିଆଁ କେମିତି ଲାଗିଲା କିଛି ଜଣାପଡ଼ିଲା?
ଭାଇ, ସେସବୁ କଥା ମ୍ୟାନେଜ୍ ହେଇସାରିଛି, ତମେ ଜମା ଟେନସନ୍ ନିଅନି। ଆମେ ପରା ଅଛୁ, ତମେ କାହିଁ ସେସବୁ ଭାବୁଛ?
ଆରେ କ'ଣ ସବୁ ମ୍ୟାନେଜ୍ ହେଇଛି ମୁଁ ବି ତ ଜାଣିବା ଦରକାର ନା, କୁହ ମୋତେ।
ବାବା, ଆମେ ସବୁ ଇନଭେଷ୍ଟରମାନଙ୍କୁ ପେମେଣ୍ଟ ରିଟର୍ଣ୍ଣ କରିଦେଇଛୁ। ପ୍ଲିଜ୍ ଆପଣ ଆଉ ଟେନସନ୍ ନିଅନ୍ତୁନି।
ଆମ କମ୍ପାନୀରେ ରିଜର୍ଭ ଫଣ୍ଡରେ ଏତେ ଟଙ୍କା ଆସିଲା କୋଉଠୁ?
ବଡ଼ ବାପା, ତମେ ତ ଦିନେ ବି ଫାଇଲ୍ ଚେକ୍ କରନି, ତମେ କେମିତି ଜାଣିଲ କି ରିଜର୍ଭ ଫଣ୍ଡରେ ଟଙ୍କା ନାହିଁ ବୋଲି?
ଅନୁରାଗ, ମୁଁ ତ ବଡ଼ ବାବା, ତୋ ବାପାଠୁ ବି ବଡ଼। ଏ ଘରେ ସୋରିଷ ଫୁଟିଲେ ବି ମୋତେ ଶବ୍ଦ ହୁଏ। ତମେ ଇନଭେଷ୍ଟରମାନଙ୍କୁ ଏତେ ଟଙ୍କା ଆଣିକି ଦେଲ କୋଉଠୁ? କୋଉଠୁ ଆଣିଲ ସେ ଟଙ୍କା?
ଓହୋ, ତମେ ବି ନା ସେ କଥା ଜାଣିବା ପାଇଁ ଜିଦ୍ ଧରିକି ବସିଛ। ସେ ଟଙ୍କା ଆମରି ଘରେ ହିଁ ଥିଲା। ଲକ୍ଷ୍ମୀ ତାଙ୍କ ଲକ୍ଷ୍ମୀ ଭଣ୍ଡାର ଖୋଲି ସେ ଟଙ୍କା ଆମକୁ ଦେଲେ, ବୁଝିପାରିଲ?
ଲକ୍ଷ୍ମୀ, ତୁ ଏସବୁ ଟଙ୍କା ଦେଇଛୁ? ଏତେ ଟଙ୍କା?
ଓହୋ, ମୁଁ ଏଇ ଲକ୍ଷ୍ମୀ କଥା ତମକୁ କହୁନି। ୟା ନାଁଟା ସିନା ଲକ୍ଷ୍ମୀ, ହେଲେ ଇଏ ଗୋଟେ ଭିକାରୁଣୀଟେ। ୟା ପାଖରେ ଏତେ ପଇସା କୋଉଠୁ ଆସିବ? ନାଁଟା ଖାଲି ଲକ୍ଷ୍ମୀ, ହେଲେ ପାଖରେ ପାଖରେ ଫୁଟି କଉଡ଼ିଟେ ନାହିଁ। ମୁଁ ତ ଏ ଲକ୍ଷ୍ମୀ କଥା କହୁଥିଲି। ସତରେ ବେଟା, ସତରେ ତୁ ଲକ୍ଷ୍ମୀଟିଏ। ତୁ ହିଁ ମୋ ସ୍ୱାମୀର ଜୀବନ ବଞ୍ଚେଇଛୁ। ମୋ ପୁଅର ବିଜନେସ୍, ଏ ଘରର ମାନ ସମ୍ମାନ କେବଳ ଆଜି ତୋ ପାଇଁ ରକ୍ଷା ପାଇଛି। କେମିତି କହି ତୋତେ ଧନ୍ୟବାଦ ଜଣେଇବି ବେଟା, ମୁଁ ତ ବୁଝିପାରୁନି। ତମମାନେ ରିଚାକୁ କ'ଣ ଧନ୍ୟବାଦ କହିବନି? ଥରେ ଚିନ୍ତା କର, ତା ଦେହ ଭଲ ନାହିଁ, ତା ଦେହ ବହୁତ ଖରାପ ଅଛି, ତଥାପି ସେ ଆମକୁ ସାହାଯ୍ୟର ହାତ ବଢ଼େଇଛି। ବଡ଼ ଘରର ଝିଅ ହେବି ତା ମନରେ ଟିକିଏ ବି ଛନ୍ଦ କପଟ ନାହିଁ। ଲକ୍ଷେ 2 ଲକ୍ଷ ଟଙ୍କା ନୁହଁ, ପୁରା 50 କୋଟି ଟଙ୍କା ସେ ଆମକୁ ସାହାଯ୍ୟ କଲା। ମୋତେ ତ ଲାଗୁଛି ଇଏ ସାକ୍ଷାତ ଆମ ପାଇଁ ଦେବୀଟିଏ।
ଯାଅ ଯାଅ ଏଠୁ ଯାଅ, କହୁଛି ପରା, ଯାଅ। ଅକି, ପ୍ଲିଜ ହେଲ୍ପ ମି ଅକି, ଏମାନେ ମତେ ନେଇଯିବାକୁ ଅଛନ୍ତି। ଯାଅ ଯାଅ କହୁଛି ପରା, ଯାଅ ତମେ ମାନେ।
ରିଚା, କାମ୍ ଡାଉନ୍। ସେ ମୋ ମମ୍, ଆଉ ସେଠି ଯିଏ ହ୍ୱିଲ୍ ଚେୟାରରେ ବସିଛନ୍ତି ସେ ମୋ ବାବା। ତୁମକୁ ମୁଁ କହିଥିଲି ନା ତାଙ୍କୁ ହାର୍ଟ ଆଟାକ୍ ଆସିଥିଲା ଆଉ ସେ ହସ୍ପିଟାଲରେ ଥିଲେ ବୋଲି, ସେ ଏବେ ଭଲ ହେଇଯାଇଛନ୍ତି।
ହଁ ହଁ, ମନେ ପଡ଼ିଲା। ହ୍ୟାଲୋ ଅଙ୍କଲ, ଆପଣ ଅକିଙ୍କର ବାବା ନା? ଅକିଙ୍କ ଲାଇଫରେ ଯିଏ ବି ସ୍ପେଶାଲ, ସେ ମୋ ପାଇଁ ବି ସ୍ପେଶାଲ। ଆପଣ ନା ନିଜର କେୟାର ନିଅନ୍ତୁ। ଆପଣଙ୍କର କିଛି ହେଇଗଲେ ଅକି ଟେନସନ୍ ନେବେ, ଆଉ ଅକି ଟେନସନ୍ ନେଲେ ମୁଁ ବି ଟେନସନ୍ ହେଇଯିବି। ସେଥିପାଇଁ ଆପଣ ଠିକ୍ ରହିଲେ ମୁଁ ବି ଠିକ୍ ରହିବି।
ରିଚା, ତମେ ଏବେ ତମ ରୁମ୍କୁ ଯାଇ ଆରାମ କର।
ଅକି, ତମେ ବି ମୋ ସହ ଚାଲ ନା, ମୋତେ ଏକା ଏକା ବୋର୍ ଲାଗିବ।
ହଉ ଠିକ୍ ଅଛି, ମୁଁ ବାବାଙ୍କୁ ରୁମ୍ରେ ନେଇ ଛାଡ଼ି ଦେଇ ଆସୁଛି, ତାପରେ ମୁଁ ତମ ପାଖକୁ ଯିବି।
ପ୍ରମିସ୍?
ହଁ, ପ୍ରମିସ୍।
ଏବେ ତୁ ବୁଝିପାରୁଛୁ ତ ମୁଁ ରିଚାକୁ କାହିଁକି ମୋ ଘରର ବୋହୂ କରିବାକୁ ଚାହୁଁଛି? ଦେଖ, ତା ଦେହ ଭଲ ନାହିଁ, ତଥାପି ସେ ଅକ୍ଷୟକୁ ଆମର ଚିହ୍ନି ପାରୁଛି।
ତାକୁ ବହୁତ ଭଲ ପାଉଛି, ସେଇଥିପାଇଁ ସେ 50 କୋଟି ଟଙ୍କା ଆମକୁ ସାହାଯ୍ୟ କଲା। ଆଉ ତା ମନରେ ଟିକେ ବି ସଙ୍କୋଚ ନାହିଁ। ଏବେ ମୋ ନିଷ୍ପତ୍ତିକୁ କେବେ ବି ଚ୍ୟାଲେଞ୍ଜ କରିବୁନି, ବୁଝିଲୁ?
ଅପା।
ସଂଯୁକ୍ତା, ଟିକେ କମ୍ ଆଞ୍ଚରେ ଖେଚୁଡ଼ି ତିଆରି କର, କାହିଁକି ନା ଏଇ କିଛି ଦିନ ଚିତ୍ତକୁ ନରମ ଖାଦ୍ୟ ଦେବାକୁ ପଡ଼ିବ, ବୁଝିପାରିଲୁ?
ଆଜ୍ଞା ମା।
ନେ।
ଅପା, ତମେ ନିଜକୁ ବହୁତ ଚାଲାକ ଭାବୁଛ ନା? ରିଚା 50 କୋଟି ଦେଇଛି ବୋଲି ମନେ ମନେ ବହୁତ ଖୁସି ଅଛ ନା? ହେଲେ ଗୋଟେ କଥା ତମେ ଭୁଲି ଯାଉଛ ଅପା, ଲକ୍ଷ୍ମୀ ଆମ ଅକ୍ଷୟକୁ ନିଜ ଆୟୁଷ ଦେଇକି ବଞ୍ଚେଇଛି। ଏବେ ତମେ କୁହ ଅପା, ତମ ପାଇଁ କିଏ ବଡ଼, ରିଚା ନା ଲକ୍ଷ୍ମୀ? ଜୀବନ ଆଗରେ ଟଙ୍କାର ମୂଲ୍ୟ କ'ଣ? କିନ୍ତୁ କେବେ ବି ତମେ ଲକ୍ଷ୍ମୀକୁ ନିଜର ବୋଲି ଭାବିନ। ସବୁବେଳେ ତମେ ତାକୁ ଘୃଣା କରି ଆସିଛ, ତାକୁ ଗାଳି ଦେଇ ଆସିଛ, ଏମିତିକି ତାକୁ ତମେ ଅଲକ୍ଷଣୀ ବୋଲି କହିଛ।
ଦେଖେ, ଶ୍ୱଶୁରଙ୍କ ଦେହ ଭଲ ନାହିଁ ଆଉ ମହାରାଣୀ ମେହେନ୍ଦି ଧରିକିରି ସଜ ହେବ ବୋଲି ବସିଛନ୍ତି।
ନାଇଁ ମା, ଏଇଟା ମେହେନ୍ଦି ନୁହେଁ, ଏଇଟା ଗୋଟେ ଆୟୁର୍ବେଦିକ ଲେପ। ଏଇ ଲେପକୁ ବାବାଙ୍କ ପାଦରେ ଲଗେଇଲେ ବାବାଙ୍କ ଦେହ ବହୁତ ଜଲ୍ଦି ଠିକ୍ ହେଇଯିବ।
ଯାହାର ମନ ଯେଣେ ତାର ପ୍ରଭୁ ତେଣେ। ନିଜେ ଟିକେ ବୁଝିଯାଅ ଅପା।